ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଜନତା ମଇଦାନରେ। ଏଠି ଆମର ପଡ଼ିଛି ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡକ୍ରାଫ୍ଟର ଓଡ଼ିଶାର ସବୁଠୁ ବଡ଼ ମେଳା। ଚାଲନ୍ତୁ ଭିତରକୁ ଯିବା, ବୁଲିକି ଦେଖିବା। ମେଳାରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ସେଲ୍ଫି ପଏଣ୍ଟ ଅଛି। ମୁଁ ଏଠି ଦୁଇ ଚାରିଟା ଫଟୋ ଉଠେଇଲି। ଏଠି ବି ବହୁତ ଜଣ ଫଟୋ ଉଠାଉଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ ପଡ଼ିଛି ଦେଖିବା। ଏସବୁ ହେଉଛି ହାତ ବୁଣା ଜିନିଷ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ପେଣ୍ଟିଂ କୃଷ୍ଣ ରାଧାଙ୍କର, ବହୁତ ସାରା ପେଣ୍ଟିଂ ଏଠି ଅଛି। ଏଠି 300ରୁ 400 ଷ୍ଟଲ୍ ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଫାଷ୍ଟ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଜିନିଷ ପଡ଼ିଛି, ଆମେ ଏ ବିଷୟରେ କଥା ହେବା ଆଗକୁ। ଦେଖନ୍ତୁ, ଏଠି ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି। ସବୁ ମୂର୍ତ୍ତି ମାର୍ବଲରେ ବନା ହେଇଛି। ଏଇ ହାତୀ, ୱାଓ, କେତେ ମସ୍ତ ହେଇଛି। କିନ୍ତୁ ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଆସୁଛି। ଇଏ ହେଉଛି ପିପିଲି ଚାନ୍ଦୁଆ। ପ୍ରାୟତଃ ଏଠି ସବୁ ଘରକରଣା ଜିନିଷ ଏବଂ ଘର ସଜାସଜି ଜିନିଷ ବହୁତ ସାରା ମିଳୁଛି। ଦେଖନ୍ତୁ, ଏସବୁ ଖେଳନା, ଏସବୁ ତୁଳାରେ ବନା ହେଇଛି। ଏ ବାଘଟା ମୁଁ ପଚାରିଲି ପ୍ରାଇସ୍ କେତେ, ସେ ମୋତେ କହିଲେ କି ପ୍ରାଇସ୍ ଆର ଅଛି 7000। ଆଉ ଏ ଗଧିଆ ଯେଉଁ ଅଛି, ଆର ପ୍ରାଇସ୍ ଥିଲା 3000। ସବୁ ତୁଳାରେ ବନା ହେଇଛି, ବହୁତ ସୁନ୍ଦର ହେଇଛି। କିନ୍ତୁ ଆମ ପାଇଁ ଟିକେ ପ୍ରାଇସ୍ ଆଫୋର୍ଡେବୁଲ୍ ରହୁନି। ଏସବୁ ମାଟିରେ ବନା ହେଇଛି, ପେଣ୍ଟିଂ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଭଉଣୀ ଜଣକ କେତେ ସୁନ୍ଦର ଭାବେ ଖଟୁଲିକୁ ସଜାଉଛନ୍ତି। ଏସବୁ ଖଟୁଲି ମାର୍ବଲରେ ବନା ହେଇଛି। ଆଉ ଏଠି ବସିକିରି ସାଙ୍ଗେ ସାଙ୍ଗେ ସେ ପେଣ୍ଟିଂ କରିକିରି ଦଉଛନ୍ତି। କେତେ ସୁନ୍ଦର ହେଇଛି। ବଡ଼ ଖଟୁଲିଟେ ବି ତଳେ ଥୁଆ ହେଇଛି। ଆଉ ଇଏ ସବୁ କାଠରେ ହେଇଛି, ବହୁତ ସୁନ୍ଦର ହେଇଛି। ପ୍ରଭୁ ଜଗନ୍ନାଥ ବସିଛନ୍ତି କୁନି ରଥରେ। ଆଉ ଗୋଟେ କୁନି ପିଲା ଠିଆ ହେଇଛି ଫଟୋ ଉଠେଇବ ବୋଲି, ତା ମାମା ତାର ଫଟୋ କ୍ଲିକ୍ କରୁଛନ୍ତି। ବହୁତ ସୁନ୍ଦର ହେଇଛି ରଥ। ସେ ରଥ ଆଗରେ ଆଉ ଗୋଟେ ରଥ ଥୁଆ ହେଇଛି। ବହୁତ ପ୍ରକାର କପ୍ ପ୍ଲେଟ୍ ବହୁତ ଡିଜାଇନର ପଡ଼ିଛି। ଡିନର ସେଟ୍ ବି ଅଛି। ବହୁତ ସାରା ଜିନିଷ ଏଠି ଅଛି। ଏସବୁ ଜିନିଷ ଯେଉଁ ଦେଖୁଛନ୍ତି ଆପଣମାନେ, ଏସବୁ ବାଉଁଶରେ ବନା ହେଇଛି। କେତେ ସୁନ୍ଦର ହେଇଛି ନା? ଏଠି ଗୋଟେ ବେଲଣା ପେଡ଼ିଟେ ଦେଖିଲି, ପଚାରିଲି ପ୍ରାଇସ୍ କେତେ, ସେ ମାଉସୀ କହିଲେ 700 ଟଙ୍କା। ମୁଁ କହିଲି ନାଇଁ ଥାଉ, ନେବିନି।
କେତେ ସୁନ୍ଦର ସୁନ୍ଦର କାର୍ପେଟ୍ ଥିଲା, ଏସବୁ ହ୍ୟାଣ୍ଡମେଡ଼୍, ବହୁତ ସୁନ୍ଦର ଲାଗୁଥିଲା। ଏପଟ ସାଇଡ଼୍ ବୁଲାବୁଲି ସରିଗଲା, ତ ସେପଟେ ଯାଇ ଦେଖିଲୁ ଛୋଟ ପିଲାମାନେ ଖେଳୁଛନ୍ତି, ବହୁତ ସାରା ଦୋଳି ଲାଗିଥିଲା। ଇଏ ହେଉଛି ଟୟ ଟ୍ରେନ୍, ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଟା ହେଉଛି ଦୋଳି, ଏଇଟା ହେଉଛି ହେଲିକପ୍ଟର ଦୋଳି। ଖାଲି ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳନା ଜିନିଷ ଲାଗିଛି, ବଡ଼ ପିଲାଙ୍କ ପାଇଁ କିଛି ନାହିଁ। ମୋର ଟିକେ ଇଚ୍ଛା ହେଉଥିଲା ଟ୍ରେନ୍ରେ ବସିବା ପାଇଁ। ଗାଡ଼ି ଚଲାଉଛନ୍ତି ଛୋଟ ପିଲାମାନେ, ଛୋଟ ଛୋଟ ଗାଡ଼ି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଛୋଟ ପିଲାମାନେ କେତେ ଡେଇଁକି ଏନ୍ଜୟ କରୁଛନ୍ତି। ମୋର ବି ଟିକେ ଇଚ୍ଛା ହେଉଛି ଡେଇଁବା ପାଇଁ, କିନ୍ତୁ ବଡ଼ ପିଲାଙ୍କ ପାଇଁ ତ ଆଲାଉ ନାହିଁ। ଆଉ ଏଠି ଗୋଟେ ଛୋଟ ଆର୍ଟିଫିସିଆଲ ସୁଇମିଂ ପୁଲ୍ ବନା ହେଇଛି। ଏପଟ ସାଇଡ଼୍ରେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା କିଛି। ଦେଖନ୍ତୁ କ'ଣ ସବୁ ଖାଇବା ଅଛି। ମୁଁ ଆକ୍ଚୁଆଲି ନନଭେଜ୍ ଖାଇବାକୁ ଭଲ ପାଏନି, ଭେଜ୍ରେ କ'ଣ ଅଛି ଖାଇବି ବୋଲି ଖୋଜୁଛି। ଏଠି ଖାଇବା ବହୁତ ଏକ୍ସପେନ୍ସିଭ୍। ମୁଁ ଛୋଲେ ଭଟୁରେ ଗୋଟେ ଅର୍ଡ଼ର କଲି ଆଉ ଗୋଲାପଜାମୁ 2ଟା, ଯେଉଁଟାକି ମୋତେ ପଡ଼ିଗଲା ଛୋଲେ ଭଟୁରେ ଗୋଟେ ପ୍ଲେଟ୍ 150 ଟଙ୍କା ଆଉ ଗୋଲାପଜାମୁ 2ଟାକୁ 60 ଟଙ୍କା। ଆଜି ସଣ୍ଡେ ଅଛି ତ ବେଳକୁ ବେଳ ଲୋକ ଅଧିକା ଭିଡ଼ ହେବାରେ ଲାଗିଛନ୍ତି। ବୁଲାବୁଲି ସବୁ ଆମର ପ୍ରାୟତଃ ସରିଗଲା ଚାରିଆଡ଼େ। ମୁଁ ଏବେ ବହୁତ ଥକିଗଲି, ଟିକେ ଏଠି ବସି ପଡ଼ିଲି, ଚେୟାର ପଡ଼ିଥିଲା। ଏଠି ଚାଳ ଘର ଗୋଟେ ବନା ହେଇଛି, ବାରଣ୍ଡାରେ ସମସ୍ତେ ବସିକି ଆଉ ଠିଆ ହେଇ ଫଟୋ ଉଠାଉଛନ୍ତି। ତ ମୁଁ ବି ଆସିଲି ଫଟୋ ଉଠାଇବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଏ ଘର ଭିତରକୁ ଯିବା ଆଉ କ'ଣ ନୂଆ ଷ୍ଟଲ୍ ପଡ଼ିଛି ଆଉ ଆ ଭିତରେ ଦେଖିବା। ଦେଖନ୍ତୁ ଏ ଭାଇନା ହାତରେ କେମିତି ଶାଢ଼ୀ ବୁଣୁଛନ୍ତି। ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଏଠି ଅଛି, ଟଙ୍ଗା ହେଇଛି ଏଠି ଷ୍ଟଲ୍ରେ। ଏମିତି ବନା ହୁଏ ତ ସେ। ଫାଇନାଲି ବୁଲାବୁଲି ସରିଲା, ଏବେ ବାହାରିଲୁ ଯିବା ପାଇଁ। ଏବେ ଟୋଟାଲ୍ ଫାଇନାଲି ଆମର ବୁଲାବୁଲି ସରିଗଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟେ ଛୋଟ ଲାଇକ୍ ଆଉ ଗୋଟେ ଛୋଟ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।